ଗୋ ନନୀ, କେମିତି ଅଛ ଗୋ? ଗୋ ମତେ ରସିଆ ପିଲା ଘାଟି ମାରୁଛେ।
ମାରି ଓଡ଼ିଶାକୁ।
ଓ ବାବା, କି ଆଖି ମରା!
ଏ ବାଇ ନୁ
ନୁ ନ।
ଆର ବେର ସାଇ।
ନାଇଁ।
କେନେ ସାନ ଭଉଣୀକୁ କହିବ।
ଚାଲିଲା ଆଉ।
ପୁଣି ଦେଖା ହେବ ତମରି ସହିତ ଆର
ଆର ବରଷ।
ମାଛର।
ଆଉ ତ ଖା।
ନମସ୍କାର, welcome back to my YouTube channel, Riya De YouTube channel. ତ ଆପଣମାନଙ୍କୁ ଯେମିତି ମୁଁ କହିଥିଲି ଲାଷ୍ଟ ବ୍ଲଗରେ କି ମାଙ୍କ ହାତର ରୋଷେଇ ଆପଣଙ୍କୁ ଦେଖେଇବି, କ'ଣ ବନେଇବେ ଆଜି। ଯେହେତୁ ସକାଳୁ ସକାଳୁ ଯାଇକି ନେଇକି ଆସିଛନ୍ତି ଇଲିସି ମାଛ, ତ ଆଜି ମା ବନେଇକି ଦେଖେଇବେ କ'ଣ କଞ୍ଚା ଇଲିସି ସୋରିଷ। ଆଉ ଇଏ ହଉଛନ୍ତି ଆମର ମାଉସୀ। ମାଉସୀ,
ହଁ।
ତମ ନାଁ କଣ?
ମୋ ନାଁ କିଶୋରୀ।
କିଶୋରୀ ମାଉସୀ, ଆମର ରୋଷେଇଆ ମାଉସୀ। କଣ ହେଲା ହୋ, କଣ କହିବ ତମ ଭାଷାରେ? କଣ ବନେଇଛ ଆଜି ତମେ?
ଆଜି ରୁଟି ତରକାରୀ ହେଇଛି।
କୋଉ ତରକାରୀ?
ଆଳୁ ସାରୁ ସବୁ ତରକାରୀ ହେଇଛି, ରୁଟି ହେଇଛି, ଭାତ ହେଇଛି।
ଖାଲି ଇଲିସି ମାଛ ହେଲେ ଆମେ ଖାଇବା।
ହଁ, ଇଲିଶି ମାଛ ହବ।
ମାଙ୍କ ହାତର ସ୍ପେଶାଲ ଇଲିସି ମାଛ। ଷ୍ଟାର୍ଟ। ଦେଖନ୍ତୁ, ଏଇଠି ଏଇ ମାଉସୀ ରଖିଦେଇଛନ୍ତି।
ମାଛ ଦେଖା।
ସୁନୀଲ ନାହାନ୍ତି, ସୁନୀଲ ଅଫିସ ଯାଇଛନ୍ତି, ଆସିଲେ ଖାଇବେ ଇଲିସି। ଚାଲ ଷ୍ଟାର୍ଟ କରିବା।
ଖାଇବେ ଇଲିସି আর ଚାକିରି କରିବେ ପୁଲିସ।
ଚାକିରି ଅଲରେଡି ମିଳିଯାଇଛି। ଆଉ ମାଉସୀ ବଢିଆ ହସୁନାହାନ୍ତି, ସାଙ୍ଗମାନେ କହିବେ ଭାରି ସୁଇଟ୍, ଭାରି କ୍ୟୁଟ୍। ଆଉ ମୋ ମା ତ ସୁନ୍ଦରୀ ମା। ଚାଲ ଷ୍ଟାର୍ଟ କରିବା। ଆମର ମାଛକୁ ଧୋଇକି ହଳଦୀ ଲୁଣ ପଡିଛି ନା?
ହଁ, ଲୁଣ ହଳଦୀ ପଡିଛି।
ଲୁଣ ହଳଦୀ ପକେଇକି ଧୁଆ ହେଇଯାଇଛି। ଆଉ ଏଇଟା ସାଙ୍ଗମାନେ ଇଲିସି ଝାଲ।
ଭାପା ନୁହେଁ, ଝାଲ।
ହଁ, ଭାପା ମାନେ ଷ୍ଟିମ୍ଡ ଇଲିଶ ନୁହଁ, ଏଇଟା ଝାଲ ଏଇଟା ହବ।
ସୋରିଷ, ପୋସ୍ତ, କଞ୍ଚା ଲଙ୍କା ପିସା ହେଇଛି। ଆଗେ ଏଇଟାକୁ ଖାଲି କଡ଼ାଇରେ, ତେଲ ଫେଲ ଦିଆ ହବନି। ଆଗେ ଏଇଟାକୁ ଖାଲି କଡ଼ାଇରେ ଢାଲା ହବ, ମାଛ ଦିଆ ହବ। ଏଇଟା ଦେଇଦେଲି, ସିମ୍ପଲ ପିସାଟା ଦେଲି। ତାପରେ ମାଛ ଦେବ, ଏକଟୁ ଟିକେ ପାଣି ଦେଇଦେବ।
ତାପରେ ଟିକେ ପାଣି ଦିଆହବ ସାଙ୍ଗମାନେ, ଯେତିକି।
ସ୍ଲାଇଟ୍। ଅଧେ କପ୍।
ଅଧ କପ୍, ଅଧ କପ୍ ପାଣି ଦିଆହବ।
ପାଣି ଝୋଳ ଦେଖିକି, ଆପଣଙ୍କର ଯେମିତି ଗ୍ରେଭି ଖାଇବେ, ସେଇ ଗ୍ରେଭି ହିସାବରେ, ଆକର୍ଡିଂ ଟୁ ଗ୍ରେଭି ଦେବେ, ହେଲା। ଏବେ ସୋରିଷ ତେଲ ଉପରୁ ଦିଆହବ।
ସୋରିଷ ତେଲ ଦେଇ ଦିଆ ହେଲା।
2 ଚାମଚ ସୋରିଷ ତେଲ। ଆପଣ ଯେମିତି ଯିଏ ତେଲ ଖାଆନ୍ତି, ଗ୍ରେଭିରେ ଯଦି ଅଏଲି ଅଏଲି କରିବେ ତାହେଲେ ଟିକେ 3 ଚାମଚ ବି ଦେଇପାରେ।
କିନ୍ତୁ ଏଇଥିରେ ଟିକେ ତେଲ ବେଶୀ ଭଲ ଲାଗେ।
ତେଲଟା ଏଇ ରେସିପିରେ ଟିକେ ତେଲଟା ବେଶୀ ଭଲ ଲାଗେ। ଏବେ କଞ୍ଚା ଲଙ୍କା ଦିଆହବ। କଞ୍ଚା ଲଙ୍କା ଚିରିକି আর ଗୋଟା ଲଙ୍କା ଚିରିକି ଦିଆହବ, ହେଲା। ଲୁଣ ଆଉ ଟିକେ ହଳଦୀ ଦେଇକି ଏବେ ଢାକିଦବ।
ପଡିଗଲା।
ହଳଦୀ ଲୁଣ।
ସୋ ସିମ୍ପଲ।
ହଳଦୀ ଲୁଣ ତମ ଟେଷ୍ଟ ହିସାବରେ।
ହଳଦୀ ଲୁଣ ଟିକେ ଦେଇଦେବେ।
ଏବେ ଏଟାକୁ ସିମ୍ ଆଞ୍ଚରେ ଢାକି ଦେଇତେ ହବ।
ଢାକି ଦିଅ।
ଯଦି ବହୁତ ବେଶୀ ପାଣି ଦବ ତାହେଲେ ଫୁଲ ଜାଲ ଦେଇତେ ହବ, ଆଉ ଯଦି ପାଣି ତମେ ହିସାବରେ ଦେଇଛ ତାହେଲେ ଟିକେ ସିମ୍ ଆଞ୍ଚରେ ବସିତେ ହବ 10 ମିନିଟ।
ବସେଇତେ ହବ, ଦେଇତେ ହବ। କିସ ତମେ ଯାହା କହୁଛ ସେଇଆ କର। ଦେଇକି ଫୁଟତେ ଦେଇତେ ହବ। ଫୁଟତେ ଦେଇତେ ହବ ସାଙ୍ଗମାନେ, ଫୁଟତେ ଦେଇତେ ହବ, ଖାଇତେ ଦେଇତେ ହବ, ଢାକତେ ଦେଇତେ ହବ, ଫୁଟତେ ଦେଇତେ ହବ। ତମ ସେଠିକା ଭାଷାରେ କଣ କହୁନ?
ଏଇଟା ଆମର ବାଲେଶ୍ୱରିଆ ଭାଷା।
ବାଲେଶ୍ୱରିଆ ଭାଷା।
ଆମର ତ ସମ୍ବଲପୁରୀ କଥା।
ସମ୍ବଲପୁରୀ କଥା ଟିକେ କି ଗୋ ନନୀ କହିଦେଲ। ନନୀ, କେନ୍ତା ଅଛ?
ଗୋ ନନୀ, କେମିତି ଅଛ ଗୋ?
ମାଉସୀ କହିଥିଲେ, କହିଲେ ଆମେ ମାଛ ବନେଇବା, ଡାନ୍ସ କରିବା।
ହଁ।
ଗୀତ ବାଜିଲେ କରିବ ନା?
ହଁ।
ଆଉ ଗୀତ ବାଜିଲେ ପା କପିରାଇଟ୍ସ ଲାଗିବ। ମୁହଁରେ ଗୀତ ଗାଇକି ଟିକେ ଡାନ୍ସ କରିକି ଦେଖଉନା।
ନାଇଁ ଗୋ, ସବୁ ଜାଣି ଦେଖିବି।
ନା, ଜାଣେନି ମାଉସୀ, ଲାଜରେ ଅଧା ହେଇଗଲା।
ମାଉସୀ
ଲାଜରେ ଅଧା ହେଇଗଲା ପରେ।
ଲାଜେ ଲାଜେ ଗୋଟେ ସମ୍ବଲପୁରୀ କଣ ଗୀତ ଥିଲା?
ସେଇ ଲାଜେ।
ଲାଜେ ଲାଜେ ହସି ଦେଲା ଲାଜ କୁରି
ଲତା।
ଲାଜେ ଲାଜେ ହସି ଦେଲା।
ଲାଜ କୁରି ଲତା ଗୋ, ଲାଜ କୁରି ଲତା।
ଏମିତି ଏମିତି ଲାଜେ ଲାଜେ
ନାଇଁ, ଲାଜେ ଲାଜେ ନାଇଁ ହେବୁ ଗୋ।
ଲାଜ କରି।
Very good, very
Amazing.
କଣ ନାଚ ନାଚିଲ? ଆଉ ଗୋଟେ, ଆଉ ଗୋଟେ।
ପାନ ବାଲା ବାବୁ ଗୀତ ଗାଅ।
ପାନ ବାଲା ଜାଣିନି, ତମେ ଗାଉନ, ଗାଅ।
ସମ୍ବଲପୁରୀ।
ଏ ପାନ ବାଲା ବାବୁ, ପାନ ବିଡ଼େ କେ କେତେ ନେବୁ ରେ, ଏ ପାନ ବାଲା ବାବୁ?
ବାह।
ଏ ପାନ ବାଲା ବାବୁ, ଜର୍ଦା ଖାଇବୁ କି ମିଠା ଖାଇବୁ ରେ, ଏ ପାନ ବାଲା ବାବୁ, ଏ ପାନ ବାଲା ବାବୁ।
ପାନ ଖାଉଛ ମାଉସୀ, ସେଇଥିପାଇଁ ପାନ ବାଲା ଗୀତ ଗାଉଛ। ଆଉ କି ନାଚ ନାଚିଲ ମ! ମଉସା ଏମିତି ନାଚି ନାଚି ପଠେଇଥିଲ କି?
ହଁ। ଆମେ ତ ସମ୍ବଲପୁରୀ ଆଗ ବୁଲି ଯିବୁ ତୁମର ପଡା। ଏ ତୁମ ନୂଆପଡାରେ ଘର, ମତେ ଅଗବାଇଲ ବାର, ମତେ ଆଖି ମରା ବାଏ କରୁଛେ।
ଆଖି ମାରିଲ, ଆଖି ମାରିଲ, ଆଖି ମାର।
କରବି ଗୋ, ମତେ ରସିଆ ପିଲା ଘାଟି ମାରୁଛେ।
କରବି ଗୋ, ମତେ ରସିଆ ପିଲା ଘାଟି ମାରୁଛେ।
ଆଖି ମାରିବା ତିନି ଜଣ ମିଶିକି। ଆଖି ମାରିଲା ଏମିତି ଏମିତି।
ଆଖି ଆଖି।
ମାରିଲ।
ଏ ମାଉସୀ, ଆଖି ମାର। ଆଖି ମାରୁଛି, ମାରୁଛି। ତମ ଦିଟା ଆଖି କଣ ମାରୁଛ? ଗୋଟେ ଆଖି ମାର।
ମାଉସୀ ଆଖି ମାରି ଓଡ଼ିଶାକୁ
ଓ ବାବା, କି ଆଖି ମରା!
ମନେ ଅଛି, ସାନ ବେଳେ ଏକଦମ ଯେତେବେଳେ ଛୋଟ ଥିଲା, ସେ କେବେ ମତେ ଏମିତି ହଇରାଣ କରିନି। ତାକୁ ଗୋଟେ ଜାଗାରେ ବସେଇଦେଲେ ସେମିତି ଖାଇବନି, କିନ୍ତୁ ବସିକି ଖେଳନା ଦେଇକି ବସେଇଲେ ସିଏ ଖେଳିବ। କିନ୍ତୁ ଖାଇଲା ବେଳକୁ ତାକୁ ଯଦି କେବେ କହିବି ନେଇକି ଗଲେ, ସିଏ କହିବ, "ମା, ତୁମେ ଯାଅ, ମୁଁ ଖାଇଦେବି, ସବୁ ଖାଇଦେବି, ଲକ୍ଷ୍ମୀ ଝିଅ ହେଇକି ଖାଇବି।" ମୁଁ ବେଳେ ବେଳେ ଠକି ଯାଉଥିଲି। ମୁଁ ଭାବୁଥିଲି, ହଁ, ଖାଇବ, ଛୁଆଟା କହୁଛି ଏମିତି। ଆଉ ସାନବେଳେ ବହୁତ ଇନୋସେଣ୍ଟ ଫେସ୍ ଥିଲା ତାର, ମାନେ
ହଁ, ଏବେ ଇନୋସେଣ୍ଟ ଫେସ୍ ନାହିଁ।
ଆହୁରି, ଆହୁରି, ଆହୁରି ଅନେକ ବେଶୀ।
ମାରୁ।
ଆହୁରି ବେଶୀ। ପୁରା ଯିଏ ଦେଖିବ ତା ଆଖି ଗୋଟେ ଏମିତି ଯେ ମୁଁ ତାକୁ କୁହେ ଯେ ଯେତେବେଳେ ସିଏ ଲୋକକୁ ଦେଖିବ, ଯେମିତି ମତେ ଗେଲ କର, ସେଇ ଟାଇପର ତା ଆଖି ଥିଲା ବହୁତ। ଏବେ ବି ଅଛି। ତଳେ ଖାଇତେ ଦେଇକି ମୁଁ ଉପରେ ଚାଲିଗଲି ରୋଷେଇବାସ କରିବା ପାଇଁ। ତ ଆସିକି ମୁଁ ଦେଖିଲି, 5 ମିନିଟ୍ ପରେ ମତେ କହିଲା, "ମା, ମୁଁ ସବୁ ଖାଇଲି।" ମୁଁ ଗଲି, 10-15 ମିନିଟରେ ଯାଇଥିଲି ବୋଧେ କି ଅଧଘଣ୍ଟା ବେଶୀଠୁ ବେଶୀ। ମୁଁ ଯାଇକି ପଚାରିଲି, ଦେଖିଲି ପୁରା ଖାଇଦେଇଛି। ମୁଁ ବହୁତ ତାକୁ ଗେଲ କଲି ଯେ ବାହା, ମୋର ଲକ୍ଷ୍ମୀ ଝିଅ, କେତେ ଭଲ ଝିଅଟା ମୋର, କେତେ ସୁନ୍ଦର ଗେଲେଇ ଝିଅ। ଏ ରାମ, ପରେ ଦିନେ ଯେତେବେଳେ ଆମ ମେଡଟା ଇଏ କରୁଥିଲା, ଘର ପୋଛିବାକୁ ଆସିଲା, ଘର ପୋଛୁଥିଲା, ଫ୍ରିଜ ପୋଛିଲା ବେଳକୁ କହୁଛି, "ବୌଦି, ଆସ ଆସ, ଦେଖିବ ଆସ, ଦେଖିବ ଆସ।" ବୋଲେ କ'ଣ ହେଲା ନା, ଫ୍ରିଜ ତଳେ ରୁଟି ଛେନା। ସିଏ କ୍ଷୀର ଖାଉନଥିଲା, ମୁଁ ଛେନା କରିକି ସାନବେଳେ ତାକୁ ଦେଉଥିଲି ଯେ କ୍ଷୀର ଖାଉନି, କମ ସେ କମ ଛେନାଟା ତ ପେଟରେ ଯିବ। ତ ଛେନା କରିକି ଦେଲି। ଛେନା ରୁଟି ସବୁ ଗୋଟେ ଗୋଟେ ଏମିତି ଏମିତି ପଶେଇକି ରଖିଦବ କ୍ଷୀର।
ସାଙ୍ଗମାନେ, ଏମିତି କେବେ ବି କରିବେନି। ଏଇଟା ମୁଁ ସାନ ଥିଲି, ଗଧ ଥିଲି, କରୁଥିଲି। ଏଇଟା ଫୁଲ ଆଞ୍ଚରେ ଯୋଉ ବସା ହେଇଛି।
ନା, ଫୁଲ ଅଛି, ଫୁଲ ଅଛି ତ, କେମିତି ବାସ୍ନା ଆସୁଛି କହ।
ବହୁତ ଟେଷ୍ଟି, ବହୁତ ଟେଷ୍ଟି। ମତେ ଭୋକ ଲାଗିଲାଣି ଜୋରେ।
ତାପରେ ସାନବେଳେ ଦୁଇ ତିନିଟା ଇନସିଡେଣ୍ଟ କହିପାରେ ମୁଁ ତ। ତାପରେ ଦିନେ ମୁଁ ତାକୁ କ୍ଷୀର ଦେଇଛି, ଗୋଟେ ଗ୍ଲାସ କ୍ଷୀର। ଆହୁରି ଆଗକା କଥା କହୁଛି। ଗୋଟେ ଗ୍ଲାସ କ୍ଷୀର, କେତେ 5 ବର୍ଷ ହେଇଥିବ ବୟସ ସେତେବେଳେ, 5 କି 6 ହେଇଥିବ। ଆଉ ତାକୁ କ୍ଷୀର ଦେଇଛି। ସିଏ କ୍ଷୀର କ'ଣ କରିଛି ନା, ଚୁପ୍ ଚୁପ୍ କରିକି, ମୁଁ ତ ଉପରେ ଥାଏ ସବୁବେଳେ, ତଳେ ତା ବୁଢ଼ୀ ମା, ଠାକୁମା ସବୁ ରୁହନ୍ତି, ତ ପିଉସୀ ମାନେ ଥିଲେ ସେତେବେଳେ। ତ ସିଏ ଯାଇକି ଗଛକୁ କହୁଛି, ଗଛ ଜଲ୍ଦି, ମା କହେ, ଜଲ୍ଦି ଜଲ୍ଦି ବଡ଼ ହେଇଯିବୁ, ଜାଣିଛୁ ନା ଗଛ, ତୁ ଯଦି କ୍ଷୀର ପିଇବୁ ତାହେଲେ ଜଲ୍ଦି ଜଲ୍ଦି ବଡ଼ ହେଇଯିବୁ। ପିଇବେ।
ମୁଁ ବଡ ହେବି, ପୁଣି ଗଛ ବି ବଡ ହେଇଯାଉ।
ତାପରେ
ମତେ ମା ଶିଖେଇଥିଲେ, ତୁ କ୍ଷୀର ପିଇ, ଜଲ୍ଦି ଜଲ୍ଦି ଡେଙ୍ଗା ହବୁ, ବଡ ହବୁ। ମୁଁ ସେ ମୁଣ୍ଡରେ ଥିଲା। ମତେ କ୍ଷୀର ବାସ୍ନା ସାଙ୍ଗମାନେ ବହୁତ, ଆଜି ଯାଏ ମୁଁ କ୍ଷୀର ପିଇ ପାରେ ନାହିଁ।
ତାପରେ କ୍ଷୀର ଖାଇବା ସିଏ ଛାଡ଼ି ଦେଲା। ତାପରେ ମୁଁ ତାକୁ ଛେନା କରିକି ଦେଲି।
ମୁଁ ଗଛକୁ ଢାଳି ଦଉଥିଲି ଗଛ
ବାନ୍ତି ବାନ୍ତି କରିକି ଏକାକାର। ସେଥିପାଇଁ ମୁଁ ତାକୁ
ଆଉ ଆପଣ ମାନେ ଭାବିବେ ମୋ ମୁଣ୍ଡରେ ଚୁଟି କାହିଁକି କମ। ଏଇଥିପାଇଁ କମ, କାହିଁକି ନା ମୁଁ ସାମ୍ପୁ କଲା ବେଳେ ବହୁତ କାନ୍ଦୁଥିଲି କି କିଛି ବି ଭୁଲ କରିବି ମାନେ ଆଗ କଣ ଆଟାକ୍ ହୁଏ ଗାଲ ଉପରେ, ଆଗ ଆଟାକ୍ ହୁଏ ପିଠିରେ। ମୋର ଆଗ ଆଟାକ୍ ହଉଥିଲା ଚୁଟି ଉପରେ।
ଏଇ ସିଏ ଏକଦମ ନା ବା, ସିଏ ଟିକେ ଟିକେ ମୁଁ କରୁଥିଲି।
ମା, ଟିକେ ଟିକେ? ଭାଇ, ଆମେ ଯେମିତି ମାଡ ଖାଇଛୁ, ମାନେ ମୁଁ କହୁଛି, ମୁଁ ସାଙ୍ଗମାନେ ଯେତିକି ମାଡ ଖାଇଛି ବହୁତ କମ ପିଲା ଖାଉଥିବେ। ଏ ଯୋଉ ଏତେ ଭୋଲି ଭାଲି ଚେହେରା, ତା ପଛରେ ଯୋଉ ଗୋଟେ ଦୁର୍ଗା ମା ଅଛନ୍ତି, ସେଇଟା କେହି ଜାଣିନାହାନ୍ତି, ହେଲା।
ମୁଁ ଦୁର୍ଗା ହେଲି ବୋଲିକି ତ ଆଜି ତୁ ଏଇ ଜାଗାରେ ଆସିକି
ସିଏ ତ ଅବଭିୟସ କଥା।
କି ମାଡ଼, କି ମାଡ଼ ନ ଖାଇଛି ମାଉସୀ, ତମେ ବିଶ୍ୱାସ କରିବନି। ଚୁଟିଟା ଏମିତି ଧରା ହବ ଟେକିକି, ହେଲା, ଏଇ ମୁଣ୍ଡରୁ ଏମିତି ଟାଣି ଟାଣି ନିଆ ହବ, ସେଇ ମୁଣ୍ଡ ଯାଏ ପୁରା ଟାଣି ଟାଣି, ଏମିତି ଘୋଷଡ଼ା ହବ ଖାଲି, ହେଲା।
ପୁରା ପୁରୀ ଆଉ ଆଉ।
ନା ନା, ସେ ସାମ୍ପୁ ଲଗେଇଲା ବେଳକୁ ଟିକେ ଭାରି ବଦମାସି କରୁଥିଲା।
ସରି ଫର ଇଣ୍ଟରପ୍ସନ, ଆମେ କଥା ହବା, କିନ୍ତୁ ଏପଟେ ମାଛ ହେଇ ଆସିଲାଣି। ତ ଏବେ କଣ କରାହବ?
ଏବେ ମୁଁ ମାଛଟା ଅଲମୋଷ୍ଟ ହେଇଗଲା, ବୁଝିଲ।
ମୁଁ ଆପଣଙ୍କୁ ଦେଖେଇବି, ରୁହନ୍ତୁ।
ଏବେ ଖାଲି ତାକୁ ଉପରୁ ଟିକେ, ଗ୍ୟାସଟା ବନ୍ଦ କରିଦେବି ଆଉ ଉପରୁ ତେଲ ଟିକେ ଦେବି।
ଆପଣଙ୍କୁ ଖାଲି ଧୂଆଁ ଦେଖାଉଛି ନାଇଁ?
ତେଲ ରିୟା ବହୁତ ବହୁତ କମ ଖାଏ, ସେଥିପାଇଁ ସିଏ ଦେଖିବ କେତେ ତେଲ ଦେବି, ସେଇ ହିସାବରେ ତେଲ।
ଦିଅ ଦିଅ, ଆଜି ଯେତେ ମର୍ଜି ଦଉଛ ଦିଅ, ଗୋଟେ ଖିଆ ହବ। ଆଉ ସାଙ୍ଗମାନେ, କି ବାସ୍ନା! ମାଉସୀ, ବାସ୍ନା ହଉଛି କି ନାଇଁ?
ହଁ, ବାସନା ହଉଛି। ଆଜି ଦେଖୁଛି ମାଛ ରନ୍ଧା ଆଉ ଦେଖୁ ଶିଖୁଛି ଆଉ।
ଆଁ? ଏଇଟା ମଉସାଙ୍କୁ ବନେଇ ଖୁଏଇବ, ହେଲା।
ହଁ, ଆମର ଓଡିଆରେ ତ ଏମିତି କରୁନୁ ନା।
କଞ୍ଚା ମାଛ।
ଦେଇକି ଢାକିଦେବ, ସାଙ୍ଗେ ସାଙ୍ଗେ ଢାକି ଦେଇଦବ।
ଭାଙ୍ଗିଯିବ ନା ନହେଲେ।
ନା, ଏ ଭାପଟା ଉଡ଼ିଯିବ ନା, କଞ୍ଚା ସୋରିଷ ତେଲଟା ଦିଆହେଇଛି, ତା ଭିତରେ ଥିବ, ସେଥିପାଇଁ ଏଟାକୁ ଢାକି ଦିଆହବ।
ଆଣ୍ଡ ମାଛ is ready. ଆପଣଙ୍କୁ ଦେଖାଉଛି କେମିତି ଦେଖାଉଛି ମାଛ। ମୋ ପାଟିରୁ ପାଣି ପଳେଇ ଆସିଲାଣି।
ପାଣି ଆଇଲା।
ଗରମ ଗରମ ଭାତ ସାଙ୍ଗରେ ତାକୁ ଖାଇବେ ଅଲ୍ ଟାଇମ୍।
ଲଭଲି ଲଭଲି। ଆଉ ମାଛ ଭଜା ହବ, ଯେମିତି ନର୍ମାଲି ଭଜା ହୁଏ ହଳଦୀ ଲୁଣ ଦେଇକି। ସାଙ୍ଗମାନେ, ମୁଁ ଖାଇଲା ବେଳେ ଦେଖେଇବି ସେ ଭଜା ଯୋଉ ତେଲ, ସୋରିଷ ତେଲରେ ଭଜା ହବ, ସେଇ ତେଲଟାକୁ ଗରମ ଗରମ ଭାତରେ ଟିକେ ଲୁଣ ପକେଇକି ଲଙ୍କା, ପିଆଜ।
ତେଲଟା ବି ଖିଆଯାଏ। আর ଇଲିଶି ମାଛର
ଖାଲି ତ ଖା।
ଖାଲି ତ ଖ ଖ, ମାଉସୀ କହୁଛନ୍ତି ଖାଲି ତ ଖ ଖ।
ସାଙ୍ଗମାନେ, ମୁଁ ତ ଏଇଆ। ତାପରେ ତାଙ୍କୁ କହିଲେ, ମାନେ ଆମ ରିଲେଟିଭ କିଛି ଜଣ କହିଲେ କି ବେଶୀ ମାରିଲେ କଣ ହବ, ଛୁଆମାନେ ମାଡୁଆ ହେଇଯିବେ, ତାଙ୍କୁ ଆଉ କାଟିବନି। ତ ସିଏ ସେଇଥିପାଇଁ ମାଡ଼ ବନ୍ଦ କରିକି ତାପରେ କଣ କଲେ, ମୋ ସାନ ଭଉଣୀ, ହଁ, ସାନ ଭଉଣୀ ଅଛି, ତାକୁ କଣ କରୁଥିଲା, ଚିମଟି କାଟୁଥିଲି। ବିଶ୍ୱାସ କରିବେନି, ଏମିତି ଚିମୁଡା ସେ ଖାଇଛି ଜୀବନରେ, ପୁରା ନାଲି, ଗୋଡ ଫୋଡ ତାର ନାଲି ପୁରା।
ଶୁଣ, ସେଠି ସେତେବେଳେ ତ ମୋର ଦୁଇଟା ଝିଅ, ବୟସ ବି ଅଳ୍ପ ଥିଲା, ଟିକେ ଟିକେ ରାଗ ସେତେବେଳେ ଥାଏ ବେଶୀ ସମସ୍ତଙ୍କ।
ଭାଇ, ମାନେ ମୋ ସ୍ୱାମୀ ପାଇଛି ଫୁଲେଇ, ମା ପାଇଛି ଫୁଲେଇ, ତାଙ୍କୁ ଟିକେ କଣ କହିଦେଲେ ମୁହଁ ଫୁଲେଇକି ବସିଯିବେ, ଏତେ ଅଭିମାନ।
ତାପରେ ଯେମିତି ଯେମିତି ଛୁଆମାନେ ବଡ ହୁଏ, ଟିକେ mature। ସବୁ ମା ଝିଅର ଏଇଟା ହଉଛି ପ୍ରେମ କାହାଣୀ।
ତ ପ୍ରେମ କାହାଣୀ ଯେ ମୁଁ ପାଠ ସାଠରେ କେମିତି ଥିଲି?
ବୁଝିଲ? ହଁ, ପାଠରେ ଇଏ କ୍ଲାସ୍ ଥିଲା ବଢିଆ। ବେଶୀ ପାଠ କେବେ ବି ପଢୁନଥିଲା।
ଖାଲି ପରୀକ୍ଷା ଆଗରୁ।
ଟ୍ୟୁସନ ସାର୍ କହିବେ ଯେ
ତମେ ଭଜା ବସେଇବ, ଏପଟେ ବସେଇ ଦିଅ ନହେଲେ।
ଟ୍ୟୁସନ ସାର୍ କହିବେ ଯେ ପାଞ୍ଚଟା ଛୁଆକୁ ମୁଁ ଯେତେ ବୁଝେଇବି, ସିଏ 5 ଦିନ ଲାଗିବ ସେଇ ଛୁଆକୁ ବୁଝେଇତେ, ୟାକୁ ଗୋଟେ ଦିନରେ ସିଏ ସାଙ୍ଗେ ସାଙ୍ଗେ ବୁଝିଯାଏ।
ବସେଇଦେବି ନା?
ଏଇ ଜିନିଷଟା ତାର ଥିଲା, ସିଏ ଜିନିୟସ୍।
ବେସିକଲି ମୁଁ ପରୀକ୍ଷା ଆଗ ଦିନ ରାତିରେ ପଢୁଥିଲି, ରାତି ସାରା ପଢିକି ପୁରା କୋର୍ସ କମ୍ପ୍ଲିଟ କରିକି
ନହେଲେ ଆହୁରି ଭଲ ରେଜଲ୍ଟ କରିପାରିଥାନ୍ତା, ବହୁତ ଭଲ ରେଜଲ୍ଟ କରିଥାନ୍ତା।
ମୋର ଏଇ ଲାଇନରେ ଆସିବାର ଥିଲା ଆଉ।
କରିଛି। କରିଛି, ଭଲ ରେଜଲ୍ଟ କରିଛି, କିନ୍ତୁ ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ଥିଲା। କିନ୍ତୁ ତାପରେ ବି ଆହୁରି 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 ଭଲ 99% ରଖିପାରିଥାନ୍ତା, ଟିକେ ଟିକେ ଏଫର୍ଟ ଦେଇଥାନ୍ତା। ଯାହା ହଉ, କିନ୍ତୁ ତା ଭାଗ୍ୟରେ ଏଇ ଲାଇନ୍ ଥିଲା। ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି ଏଇ ଲାଇନ୍ରେ ଆସିଲା ଏବଂ ଠାକୁର, ମାନେ ଗ୍ରେସ୍ ଅଫ୍ ଗଡ୍, ଆଜି ଏଇ ଜାଗାରେ ଅଛି, ଆପଣଙ୍କ ସମସ୍ତଙ୍କର ଭଲ ପାଇବାଟା ପାଉଛି। ଏଇଟା ମୋର ଠାକୁର ପାଖରେ ଅନେକ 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 ଆଶୀର୍ବାଦ ଦେଇଛି। Thank you, thank you, thank you God. ସମସ୍ତେ ବହୁତ ଭଲସେ ଥିବେ। ଆମ ଓଡ଼ିଆ ଟିକେ
ନା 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 ନା, ମୁଁ ଏଇ ଓଡିଆର ଗୋଟେ ବଢିଆ ବଢିଆ ଷ୍ଟୋରି କହୁଛି ସାଙ୍ଗମାନେ। ଯେତେବେଳେ ନୂଆ ନୂଆ ଆସୁଛନ୍ତି, ତାଙ୍କ ତ ଓଡିଆ ଆପଣମାନେ ଶୁଣିଲେ ଏବେ ବହୁତ, ହଁ, ବହୁତ ବେଟର ହେଇଯାଇଛି।
ଝାଡ଼ଖଣ୍ଡ।
ଜାଣିଛ ମାଉସୀ, ନୂଆ ନୂଆ ଯେତେବେଳେ ଓଡିଆ କହୁଥିଲେ, ଆମର ଜଣେ ଆସିଥିଲେ ଜଣଙ୍କ ଆଡ୍ରେସ ପଚାରିବା ପାଇଁ, ହେଲା। କହିଲେ, ଆଉ ଏଇ ଅମୁକ ଲୋକଙ୍କ ଘର କୋଉଠି? ମା କହୁଛନ୍ତି, ସିଏ ପା ଆମ ସାଇ ପରିସ୍ରା, ସାଇ ପଡିଶା। ଏ ସେଇଟା ତ
ଏ ବାଇ।
ସେଇଠି କଞ୍ଚା ମାଛ ଗୁଡା ଭାଜିବ ତ ସେଇଟା ଢାକଣାଟା ଦେଇଦିଅ, ଢାକଣାଟା ଦେଇଦିଅ।
ମାଉସୀ ଆମର ଟିକେ ଦୁଷ୍ଟ ହଉଛନ୍ତି। ଚଳିବ ଚଳିବ। ଏବେ କଞ୍ଚା ମାଛ ଯାହା ଆଉ ବାକି ଥିଲା, ସେଇଟାକୁ ଭଜା ହବ।
ତ
ସେ ବ୍ୟସ୍ତ ହେଲେଣି, ତାଙ୍କ ଟାଇମ ହେଲାଣି। କେବଳ ଆଜି ଆମେ ରୋଷେଇ ଇଏ କରିବୁ ବୋଲି ସେ ଅଛନ୍ତି। ତାଙ୍କ ବାହାଘର, ସରି, ତାଙ୍କ ବାହାଘର ନୁହଁ,
ବାହାଘରକୁ ଯିବେ।
ସେ ଗୋଟେ ବାହାଘର ଆଉ ଗୋଟେ ବାହାଘର।
ଯିବେ।
ଏଇଟା ଶୁଣିଲେ ମଉସା ମତେ କହିବେ, "ଆରେ, ମୋ ସ୍ତ୍ରୀର କଣ ଆଉ ଗୋଟେ ବାହାଘର କଲୁଣି?" କୁହ ମାଉସୀ, ତମ ହସ। ହଁ, ଏନିୱେଜ, ମତେ ନା କାହାକୁ ପାଠ ପଢଉଛନ୍ତି ହେଲା, ଓଡିଆ ପଢଉଛନ୍ତି। ସାହସ ଦେଖନ୍ତୁ, ମାନେ ଓଡିଆ ପଢଉଛନ୍ତି ମତେ ସିଏ ହେଲା।
ପଢେଇଛି, ୟାକୁ ନୁହେଁ, ସାନ ଝିଅକୁ।
ଆଚ୍ଛା, ତାହେଲେ
ସାନ ଝିଅ ଟାଇମରେ ମତେ ବାଧ୍ୟ ହେଇକି ଓଡ଼ିଆ ଶିଖିକି ପଢେଇତେ ହେଲା। ମୁଁ ପଢେଇଛି ତାକୁ।
ତାକୁ ପଢଉଛନ୍ତି।
ବାପାଙ୍କର ମାକୁ କଣ କୁହନ୍ତି? ବାପାଙ୍କର ବାପାଙ୍କୁ କଣ କୁହନ୍ତି? ମା, ହଁ, ଜେଜେ।
ମାଙ୍କଡ ବାପାଙ୍କୁ କଣ କୁହନ୍ତି? ମାଙ୍କଡ ମାଙ୍କୁ କଣ କୁହନ୍ତି?
ବାପା କହୁଛନ୍ତି, ଆରେ ମାଙ୍କଡ ମା କଣ? ଆରେ ମାଙ୍କର ମା, ର କହିଲ, ର ର କୁହ, ର।
ର।
ମାଙ୍କର ମା।
ମାଙ୍କର ମା।
ଏବେ କହିଲେଣି, ସେତେବେଳେ କହୁଥିଲେ ମାଙ୍କଡ। ଣ କହିପାରନ୍ତିନି। ଲୁଣ କହିଲ।
ଲୁଣ, ଲୁଣ, ଲୁଣ।
ଲୁଣ, ଲୁଣ। ତମେ କହିଲ।
ମୁଁ ତ ଆଉ ଜାଣିନି।
ତମେ ଟିକେ କୁହ।
ମୁଁ ବି ଜାଣିନି, ନୁନ।
ନୁନ।
ନା ନା, ଓଡ଼ିଆରେ ବି କୁହନ୍ତି।
ଲୁଣ।
ଲୁଣ କହନ୍ତି।
ଭାଇ, ଏଇଟା ଲୁଣ।
ଗୋଟେ ଗୋଟେ ଲୁ
ଣ।
ନୁନ।
ମୁଁ ଏବେ ଜାଣିଛି, କିନ୍ତୁ ମୁଁ କହିପାରେନି। ଯାହା ହଉ।
କ୍ୟୁଟ୍। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ, ଆମର ସେଇଠି ବାଲେଶ୍ୱରରେ ଆମ ଏରିଆରେ ସେତେବେଳେ ଏମଏଲଏ ଥିଲେ ଖାରବେଳ ସ୍ୱାଇଁ।
ବାଜିବ।
ହେଲା, ଏମିତି ଡିସ୍କସନ ଚାଲିଥିଲା ହେଲା, ମଜା କଥା ଶୁଣ, ଡିସ୍କସନ ଚାଲିଥିଲା, ଗୋଟେ ପଲିଟିକାଲ ଡିସ୍କସନ ଚାଲିଥିଲା, because she is very much interested in politics and all. ଆହୁରି କହିବି, ହଠାତ୍ କିନା ଏଇ କଥାବାର୍ତ୍ତା ଭିତରେ ଏମଏଲଏ ଏମିତି ଏମିତି ଭିତରେ, ଆରେ ଭାଇ, କହୁଛନ୍ତି ଆମର ଯୋଉ ଖାଲ ବିଲ ସ୍ୱାଇଁ, ଖାଲ ବିଲ, ସାଙ୍ଗମାନେ, ଖାଲ ବିଲ, ଖାରବେଳକୁ କହୁଛନ୍ତି ଖାଲ ବିଲ ସ୍ୱାଇଁ।
ସତରେ ଜାଣିନଥିଲି ତାକୁ ଖାରବେଳ।
ଖାରବେଳକୁ ଖାଲ ବିଲ ସ୍ୱାଇଁ। ଆଉ ଥରେ କହିଲ ଏବେ।
ଖାଲ ବିଲ।
ଖାରବେଳ ସାଇ।
ନାଇଁ, ଖାଲ ବିଲ।
ଖାର ବେଲ କଣ?
ଖାର ବେଲ।
ଖାଲ ବେଲ ନୁହଁ, ଖାଲ ବିଲ, ଖାଲ ବିଲ।
ଖାରବେଳ ସ୍ୱାଇଁକୁ ସେ କହୁଛନ୍ତି ଖାଲ ବେଲ। ଇଂଲିଶ ତାଙ୍କର ବହୁତ ବଢିଆ ସେ ଇଂଲିଶ। ମତେ ଯାହା ବି ଇଂଲିଶ ଶିଖେଇଛନ୍ତି, ଯେହେତୁ ମୁଁ ଓଡ଼ିଆ ମିଡିୟମରେ ପାଠ ପଢିଛି, ତ ଗ୍ରାମାର ମତେ ନିଜେ ଶିଖି ଶିଖି ମତେ ଇଏ ଶିଖେଇଛନ୍ତି।
ତମେ ମାନେ
ଆଉ
ଏଇ ତ ମାଡ଼ ମାଡ଼ରେ କଟି ଯାଇଛି। ବହୁତ ଦାଗ ଅଛି, ବହୁତ। ଏଇଠି ଗୋଟେ ଚୁଡ଼ି ପିନ୍ଧିଛି, ଜଣା ପଡିବନି।
ନା ନା, ଇଏ
କେତେ ମାଡ଼ ଖାଇଛ ଆଉ।
ଇଏ ଶାନ୍ତ ଥିଲା, କିନ୍ତୁ ଭଉଣୀ କ'ଣ କରିବ, ନିଜେ ଦୁଷ୍ଟମି କରିବ। ସିଏ ଟିକେ ସାନବେଳେ ବହୁତ ଚାଲାକ ଥିଲା, ଇଏ ଟିକେ ସିଧା ସିଧା ଥିଲା, ସିଧା ସାଧା। ତ ସିଏ ବଦମାସି କରିକି ଇଏ ତାକୁ ମାରିବ କି କ'ଣ କରିବ, ସିଏ ଆସିକି କାନ୍ଦି କାନ୍ଦିକି କହିବ ଯେ ଦିଦି ଭାଇ ମୋତେ ଏମିତି କରିଲା। ବାସ୍, ମୋତେ ସବୁ ରାଗ ତା ଉପରେ ଆସିବ ଯେ ତୁ କେନେ ସାନ ଭଉଣୀକୁ କରିଲୁ।
ଚାଲିଲା ଆଉ, ଚାଲିଲା।
ସମସ୍ତେ ଗୋଟେ
ତମେ ମାଡ଼ ଖାଇଛ କି ନାଇଁ?
ହଁ, ମାଡ଼ ମୁଁ ବହୁତ ମାଡ଼ ଖାଇଛି, ମୁଁ ବି ମାଡ଼ ଖାଇଛି।
ଗଛ ବିଲ ହଁ।
ମୁଁ ବହୁତ ସାନବେଳେ ମାଡ଼ ଖାଇଛି, ଯେହେତୁ ମୁଁ ଘରେ ବଡ଼ ଝିଅ। ମୋ ମା ସବୁବେଳେ କହୁଥିଲେ ଯେ ବଡ଼ ଝିଅ ଯେତେବେଳେ ଭଲ ହବ ତ ତଳ ସମସ୍ତେ ଆପେ ଭଲ ହବ।
ସେଇଟାକୁ ବହୁତ ସିରିୟସଲି ନେଇକି ମତେ ବଜେଇଛନ୍ତି।
ରେଷ୍ଟ୍ରିକ୍ସନ।
ବାହା ହେଇଯାଇଛି ବୋଲି, ନହେଲେ ମୁଁ ଲାଷ୍ଟ ମାଡ଼ ଖାଇଛି 12th class ଯାଏଁ। ଆପଣମାନେ, ମୁଁ ଜାଣିନି, କମେଣ୍ଟ କରିକି କୁହନ୍ତୁ କିଏ କେତେ କ୍ଲାସ୍ ଯାଏଁ ମାଡ଼ ଖାଇଛନ୍ତି।
ସିଏ ଗୋଟେ ଝିଅ ଯିଏ 12 କ୍ଲାସ୍ ଯାଇ, ମାନେ ଏଇଠି ଆସିଲା ଆଗରୁ ଯାଇ ତାକୁ ଖୁଆଇ ନଦେଲେ ସିଏ ଖାଇବନି। ତା ଭୋକ ଲାଗିଲେ ବି ସେ ଜାଣିପାରେନି ଯେ ତା ଭୋକ ଲାଗିଛି।
12th କ୍ଲାସରେ ମାଡ଼ ଖାଇଛି।
ମୁଁ ଖୁଆଇ ଦେଇ, ଲିଟରାଲି ମୁଁ ସବୁଦିନ ଭାତ ଖୁଆଇଦେବି ସ୍କୁଲ।
ଏଇଟା ନ୍ୟାଚୁରାଲ କଥା। ମାନେ ଭାଇ, ମା ଯଦି ଡାଲି, ମାନେ ଘିଅ ଭାତ ବି ଗୋଳେଇକି ଖୁଏଇବେ, ଏତେ ଟେଷ୍ଟି ଲାଗେ। ମୁଁ ଜାଣିନି କାହାକୁ କଣ ଲାଗେ। ଭାଇ, ମୁଁ ତ ସିଏ ଖୁଏଇଦେଲା ମାନେ ଆଜି ଯାଏଁ କିଛି ବି ମତେ କିଛି ବି ସିଏ ଖୁଏଇଦେଲେ ମୁଁ ଖାଇଦେବି। ଏତେ ଟେଷ୍ଟି।
ସିଏ ଏତିକି ଦିଟା ଭାତ ଖାଇବ, ମୁଁ ଯଦି ଖୁଆଇଦେବି ସେଟା ଖାଇବାକୁ ଚାହିଁବନି, କିନ୍ତୁ ମୁଁ ଖୁଆଇଦେଲେ
ଡବଲ ଡବଲ ଖାଇବି।
ଖାଇଦେବ। ଭୁଲ ଭୁଲ ଝିଅ ସେମିତି।
ତ ଏଇଆ ଥିଲା ଆଜିର ଅଲ୍ ଆବାଉଟ୍ ମାଇ ଛୋଟବେଳ ମାଡ଼ ମାଡ଼ରେ କଟିଛି ରୁ। ଆମେ ଖାଇକି ଦେଖେଇବା ନା ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ? ହଁ, ମୁଁ ଜାଣିଛି ଦେଖିବାକୁ ଚାହୁଁଥିବେ ଯେ କେମିତି ମାଛଟା ଦେଖାଯାଉଛି ଆଉ କେମିତି ତାର ଟେଷ୍ଟ। ତ ବାସ୍, ଭଜା ସରିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ବାଏ ବାଏ କହିଦେଲ।
ବାଏ।
ମାଉସୀ, ଆସ ଏଠି, ବାଏ କୁହ। କୁହ, ତମ ଭାଷାରେ କୁହ, କୁହ। ପୁଣି ଆଉ ଥରେ ଦେଖା ହବ ଆପଣଙ୍କ ସହିତ।
ପୁଣି ଦେଖା ହେବ ତମରି ସହିତ ଆର
ଆର ବରଷ।
ଆଁ?
ଆଉ ଗୋଟେ ଭିଡିଓରେ।
ଆଉ ଗୋଟେ ଭିଡିଓରେ।
ସେତେ ଯାଏ ଖାଆନ୍ତୁ, ହଁ ହଁ ହୁଅନ୍ତୁ, ମୋ ଭଳିଆ ନାଚନ୍ତୁ।
ସେତେ ଯାଏ ଖାଆନ୍ତୁ,
ଏ ସାଙ୍ଗମାନେ ଦେଖନ୍ତୁ, ମାଛ ଭଜା ହେଇଗଲା। ଏପଟେ ଯୋଉଟା ଆପଣମାନେ ସମସ୍ତେ ଦେଖିବା ପାଇଁ ୱେଟ୍ କରିଛନ୍ତି, ଟାଡା! କଞ୍ଚା ମାଛ ଝାଲ, ଏଟାକୁ କୁହନ୍ତି ଇଲିସି ଝାଲ। ବହୁତ ଟେଷ୍ଟି, ବହୁତ ଟେଷ୍ଟି। ସାଙ୍ଗମାନେ ଦେଖନ୍ତୁ, କିଛି ନାହିଁ, ବହୁତ ସିମ୍ପଲ। ଆପଣମାନେ ରେସିପି ଜାଣିଲେ, ଗୋଳେଇ ଗାଳି ବସେଇଦେବେ, ବାସ୍ ଷ୍ଟିମ୍ରେ। ଏଇଠି ବନା ହେଇଛି ସାରୁ ଆଳୁ ତରକାରୀ, ମାଉସୀ ବନେଇଛନ୍ତି। ଏଇଠି ମା ବନେଇଥିଲେ ଏଇଟା ଛୋଲେ ତରକାରୀ।
ତ ସାଙ୍ଗମାନେ, ଏବେ ଆମର ଖାଇବା ଡାଇନିଂ ଟେବୁଲ ରେଡି। ସୁନୀଲ ନାହାନ୍ତି, ଅଫିସ ଯାଇଛନ୍ତି, ଆସିଲେ ଖାଇବେ। ଏଇଠି ହଉଛି ମାଛେର ଝାଲ ଆଉ ମାଛର ତେଲ, ଏଠି ଭଜା ମାଛ।
ମାଛ ତେଲ।
ଗରମ ଗରମ ଭାତରେ ଟିକେ ତେଲ ଦେଇଦେବେ।
ଆଉ ଟିକେ ନିଅ।
ନା, ବେଶୀ ତେଲ ଖାଇଲେ ଏଇଠୁ ତେଲ ବାହାରିବ। ତାପରେ ସାଙ୍ଗମାନେ, ଭଗବାନ, କୋଲେଷ୍ଟ୍ରଲ ଏ ମଣିଷକୁ। ଟିକେ ଲୁଣ ମିଶେଇ ଦେବେ, ହେଲା।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଅଛି ଏଠି, କଞ୍ଚା ପିଆଜ, ତେଲଟା ସହିତ। ଏତେ ତେଲ ତାଙ୍କର ପ୍ରିୟ, ସେ ଆହୁରି ଭାତ ଗୋଳେଇକି ଇଏ କରୁଛନ୍ତି ଚକୁଡ଼ିକି। ଭାଇ, କି ଟେଷ୍ଟି!
ଅମୃତ।
ଅମୃତ, ଅମୃତ ପୁରା। ବହୁତ ଟେଷ୍ଟି। ମୁଁ ତ ପୁରା ଭାତ ଏଇଟା ଦେଇ ଖାଇଦେବି।
ମୁଁ ବି।
କଞ୍ଚା ଲଙ୍କା ମେନ୍ ଜିନିଷଟା ଟିକେ ଖାଇବା। କ'ଣ ଦେଖାଯାଉଛି ସାଙ୍ଗମାନେ! କଞ୍ଚା ଲଙ୍କା ମାଖିକି ଟିକେ ସେ ସୋରିଷ ଗ୍ରେଭି ସହିତ ଖାଇବେ। ଲଭଲି। କ'ଣ ବନା ହେଇଛି! ଭଜା ମାଛ, ଆଉ ଏଠି ଆମ୍ବ ଅଛି, ଫେଭରେଟ୍ ଆମର। ହଉ ସାଙ୍ଗମାନେ, ଆଉ ଗପି ହବନି, ଏତେ ଟେଷ୍ଟି, ଥଣ୍ଡା ହେଇ ଆସିଲାଣି, ଖାଇଦବା। ତ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଆଉ ମାଛ, ଇଲିଶି ମାଛ ଝାଲ କରିକି ଖାଆନ୍ତୁ।
ଖାଇକି କମେଣ୍ଟ କରିବେ କେମିତି ଲାଗିଲା, ହେଲା। ଆଉ ମାଙ୍କୁ ବହୁତ ସାରା ଭଲ ପାଇବା ଦେବେ। ଦେଖା ହବ ଆଉ ଗୋଟେ ଭ୍ଲଗରେ। Till then, love you all, bye.